Hello friend, hi, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଭଗବାନଙ୍କର କୃପାରୁ ସମସ୍ତେ ଏବେ ଭଲ ଅଛୁ। ବାପା ଘର ଫ୍ୟାମିଲିରେ ବି, ଶାଶୁ ଘର ଫ୍ୟାମିଲିରେ ବି, ମା ଘର ମୋର ଇନର ଫ୍ୟାମିଲିରେ ବି। ତ ଭଗବାନ କରୁ ଏନ୍ତା ସମସ୍ତେ ସବୁବେଳେ ଭଲରେ ହିଁ ଥାଉ। ତ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଏନ୍ତା ଭଗବାନଙ୍କ କୃପାରୁ ଆଶାରେ ଭଲରେ ସମସ୍ତେ ଥିବେ। ଆଉ ଏବେକା ନେଇକି ଆମର ଗାଧା ପାଧା ବି ସରିଲାନ, ସବୁ କାମ ବି ସରିଲାନ। ଏବେକା ଜଷ୍ଟ ଭାତ ଟିକେ ଓହ୍ଲେଇ ଦେଇଛେ। ଆଉ ବାବୁ ଶୋଇଥିଲା, ସେ ଏବେ ଉଠିଲାନ। ଲେଟ୍ରିନ୍ ଫେଟ୍ରିନ୍ ଯାଇକିରି ସେ ସଫାସୁଫି ହେଇକିରି, ମତଲବ ବ୍ରସ୍ ଫ୍ରସ୍ କରିକିରି ଆଇଲାନ। ଆଉ ଏଟା ମୁଇଁ ବନଉଛେ, ଏବେକା ବନାମି ଚିକେନ୍। ତ ଚିକେନ୍ ଲାଗି ନେଇକା ମୁଇଁ ଲେସୁନ୍ ଆଉ ପିଆଜ ଛଡ଼ା ଛୁଡ଼ି କରୁଛେ। ତ ଚିକେନ୍ ବନାମା, ଚିକେନ୍ କଷା କର୍ମା ଆଜି, ଝୋଲ ଝୋଳା ବିଲକୁଲ ନାଇଁ କରୁନ, ଚିକେନ୍ କଷା କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ ଦେଖିବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗିଂ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋର ଫେସବୁକ୍ରେ ଯେନ୍ମାନେ ଅଛନ୍ ନୂଆ, ପ୍ଲିଜ୍ ଫଲୋ କରିଦେବେ। ଆଉ ମୋତେ ବହୁତ ସାରା, ଢେର ସାରା ମୋତେ ଫେସବୁକ୍ରୁ ମୋତେ ଭଲ ପାଇବାର ମିଳୁଛି, ତ ବହୁତ ବହୁତ thank you ମୋର ଫେସବୁକ୍ ଫଲୋଅର୍ସ ମାନଙ୍କୁ ସମସ୍ତଙ୍କୁ। ତ ଯେନ୍ ଯେନ୍ ମାନେ ମୋର ଫେସବୁକ୍ର ଫଲୋଅର୍ସ ମାନଙ୍କୁ ମୁଇଁ କହୁଛେ କି ଯେନ୍ ମାନେ ମୋର ୟୁଟ୍ୟୁବ୍ର ଲିଙ୍କ୍ ନାଇଁ ଜାନି, ତ ଆସିକିରି ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ ଯେନ୍ ଅଛି ନିକା, ସେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ କି ମୋର ୟୁଟ୍ୟୁବ୍ର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଖାଲି ଏନ୍ତା ନାଇଁ କି ମୁଇଁ ଫେସବୁକ୍ରେ ପକାଲେ ଦେଖିବେ। ତ ଫ୍ରେଣ୍ଡ, ଚାଲ, ଆଜି ମୁଇଁ ଫେସବୁକ୍ରେ ଆଜି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରିପାରି, ସେଥିର୍ଲାଗି ମୁଇଁ ବହୁତ ଦୁଃଖିତ। ଏବେ ଟିକେ ମୁଇଁ ଏଇଟା ସବୁ ବସେଇ ବୁସା ଦେସି, ଟିକେ ଟାଇମ୍ ମିଳିଲେ ନେଇକା ତାପରେ ମୁଇଁ ଅପଲୋଡ଼ କରମି। କାରଣ ଫେସବୁକ୍ରେ ଅପଲୋଡ଼ କଲେ ଟିକେ ବହୁତ ଟାଇମ୍ ଲାଗ୍ସି, ୟୁଟ୍ୟୁବ୍ରେ ଟିକେ କମ୍ ଟାଇମ୍ ଲାଗେ ଆଉ ଫେସବୁକ୍ରେ ଟିକେ ବହୁତ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୋତେ ଟାଇମ୍ ନାଇଁ ମିଲା, ତ ନାଇଁ କରି। ଆଉ ଟିକେ ମୁଇଁ ଏଇଟା ବସେଇ ବୁସା ଦେସି, ତାପରେ ମୁଇଁ ଫେସବୁକ୍ରେ ଭିଡ଼ିଓ ବି ପୋଷ୍ଟ କରିଦେମି। ଆଉ କାଲି ଯେନ୍ ନେକ୍ସଟ ଗଲା ଭିଡ଼ିଓ, ଯେନ୍ ମୁଇଁ ମୋର ହଜବେଣ୍ଡର ଭିଡ଼ିଓ ଯେନ୍ ପକେଇଥିଲି, ଏତେ ସାରା ସେଇଥିରେ ଭଲ ପାଇବା ଦେଇଥିଲେ, ଏତେ ସାରା ଭଲ ପାଇବା ଦେଇଥିଲେ। ମୁଇଁ ଲାଇଭ୍ ଆସିକିରି ବି କହିଥିଲି ନା, ଏତେ ସାରା ଭଲ ପାଇବା ଲାଗି thank you. ଫିର୍ ସେ ଏଗେନ୍ ଆଉ ଥରେ thank you, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଲାଗି ବୋଲିକିରି। ତ ଫ୍ରେଣ୍ଡ, ମୁଇଁ ବେଶୀ ବକର ବକର ନାଇଁ କରେ, ମୁଇଁ କାମ କରସି ପହେଲା। ଦେଖୁନ୍ ମୁଇଁ କାଣା କାଣା କରୁଛେ। ଏଟା ହେଲା ଲେସୁନ୍ ଆଉ କେଡ଼େ କେଡ଼େ ମିର୍ଚା, ଧନିଆ ପତର। ଏଟା ହେଲା ଚିକେନ୍। ତ ଏଟା ଆମେ ଲେସୁନ୍ ଛଡ଼ଉଛେ ଆଉ ଏଟା ପିଆଜ କାଟିକିରି ଆମେ ବନାମା ଚିକେନ୍ ବିନା ମସଲାରେ। ଏଇଟା ଆମେ କାଟିଦେଲି, ଇନ କଞ୍ଚା ମରିଚ ଭାଙ୍ଗି ଦେଇଛି, ତାପରେ ପିଆଜ ତିନିଟା, ଟମାଟୋ ଆଉ ଇନ ବହୁତ ସାରା ଲେସୁନ୍ ଅଛି ତଳେ। ତ ଏଟା ମୁଇଁ ଲେସୁନ୍ ନାଇଁ ଉଚଲେଇ, କାରଣ ଉଚଲେଇ ଦେଲେ ବିଲି ଯାଏସି ଲେସୁନ୍, ତ ସେଥିଲାଗି ନାଇଁ ଉଚଲେଇକିରି କରୁଛେ। ତ ଦେଖୁନ୍ ମୁଇଁ କେନ୍ତା କେନ୍ତା କରି କରୁଛେ। ଆଗରୁ ତ ବହୁତ ସାରା ଦେଖିଛନ୍, ଆଉ କାଣା ଫେର୍ ଦେଖାମି। ଆଉ ସକାଳେ ଛୁଆମାନଙ୍କର ଲାଗି ବନା ହେଇଥିଲା ଏଟା ପାସ୍ତା, ସେ ପାସ୍ତା ନେଇକରି ଯାଇଥିଲା ଆଉ ଏତ୍କି ଏଟା ବଳିଛି। ତ ଏଟା ନାସ୍ତାରେ ମୁଇଁ ଖାଇଦେମି ପାସ୍ତାକେ। ଆଉ ଭାତ ତ ମୋର ହେଇଗଲାନ। ଛୁଆମାନେ ନାଇଁ ଘରେ ଖାଇ ନାଇଁ, ସେମାନେ ଖାଲି ବିସ୍କିଟ୍ କି କେକ୍ ଯାହା ଘରେ ଥିସି ନିକା ଟିକେ ଟିକେ ଖାଇଦିଅନ୍ ଆଉ ସ୍କୁଲ ଟିଫିନ୍ ନେଇକରି ଏଇଟା ମାନେ ଯାଆନ୍। ଟିକେ ଥଣ୍ଡା ହେଇଗଲାଣି। କଡ଼େଇ ଆଣିଛି। ଚିକେନ ବନାଏଙ୍ଗେ ଅଭି। ଆଉ ପାସ୍ତା ଗରମ ଥିବା କି ମ୍ୟାଗି ବି ଗରମ ଥିଲେ ଖାଇଲେ ଭଲ ଲାଗ୍ସି, ଥଣ୍ଡା ହେଲେ ଟିକେ ଟାଇଟ୍ ଲାଗ୍ସି। ଆଜି କଷା ଚିକେନ ଖାଇବା, ବିଲକୁଲ ୱାନ୍ ଡ୍ରପ୍ ବି ପାଣି ନାଇଁ ଦିଆଯାଏ। 2 kg। ଖାଲି ଏଥିରେ ମୁଇଁ ସବୁ ଦେଇଦେଲି। ଦେଖ, ଟିକେ ହଳଦୀ, ଟିକେ ଜିରା ପାଉଡ଼ର, ଟିକେ ଆମର ମିର୍ଚା ପାଉଡ଼ର ଆଉ ଲୁଣ, ତେଲ ଦେଇଦେଇଛି ଉପରେ, ଆଉ ଲେସୁନ ପିଆଜ ଯାହା ଯାହା କାଟିଥିଲି ସବୁ ଦେଇଦେଇଛି ଏଥିରେ। ତ ଏବେ ଏଇଟା ଟିକେ ଭଲସେ ଗୋଳେଇ ଦେବି, ତାରପରେ ଏଇଟା ଢାଙ୍କି ଦେବି। ଦେନ୍ 10 ମିନିଟ୍ 15 ମିନିଟ୍ ପରେ ଆସିକିରି ଟିକେ ଦେଖିବି କି ତାର କଲର୍ ଚେଞ୍ଜ ହେଇଛି କି ନାହିଁ। ତ ଏଇଟା କଞ୍ଚା ଚିକେନ୍ ତଳେ ଅଛି। ବିନା ମସଲାରେ ଏମିତି ବନେଇବେ ଚିକେନ୍, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଟା ମିକ୍ସ କରିଦେଲି। ଆଉ ଆଜି ନେଇକି ଆମେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର କାଟିଛେ, କାହିଁକି ମୁଇଁ ଯେତେବେଳେ ଛୋଟ ଛୋଟ ସାଇଜ୍ର ପିଆଜ କାଟସି ନେଇକା, ସେଟା ପୁରା ସିଝି ଯାଏସି, ତ ପିଆଜ ଖାଇଲେ ଟିକେ ଖାଇଲା ପରେ ନାଇଁ ଲାଗେ। ତ ଆଜି ଟିକେ ଜାଣିକିରି ମୋଟା ମୋଟା ବଡ଼ ବଡ଼ ଟାଇପ୍ର କାଟି ଦେଇଛେ। ତ ଗ୍ୟାସ୍ ଅଫ୍ ଅଛି, ଅନ୍ କରିଦେସି। ଅନ୍ ହେଇଗଲା ଗ୍ୟାସ୍।
ଏଟା ଗୋଟେ ତାର ସାଙ୍ଗରେ ଗୋଟେ ଯେନ୍ତା କଭର ହେବା, ସେନ୍ତା ଗୋଟେ ଘୁଟଣି ଲଗେଇଦେମା ଆଉ ପୁରା ଯେନ୍ତା କି ବିଲକୁଲ ଗ୍ୟାସ୍ ଟିକେ ବି ଆଉ କେନ୍ ଆଡ଼ୁ ବାହାରି ନାଇଁ ପାରେ। ହେଇଗଲା, ଫୁଲ୍ ଗ୍ୟାସ୍ ଛାଡ଼ି ଦେଇଛି। ଇଆଡ଼େ ମୋର କ୍ଷୀର ଗରମ ହେଇଗଲା, ସରିଲା। ତାପରେ ବନାମା ଏବେ ଶାଗ ଟିକେ ବନେଇମି, ମୂଳା ଶାଗ ଟିକେ ବନେଇମି, ଯେନ୍ଟାକି କାଲି ମୋର ହଜବେଣ୍ଡ ଆଣିଥିଲେ। ମୁଇଁ ନାଇଁ ଯଦି କରିବି, ମୋତେ ରାଗିବେ ଫେର୍। ଆପଣମାନଙ୍କୁ କାହା କାହାକେ ପାସ୍ତା ଭଲ ଆସେ, ମୋତେ କମେଣ୍ଟରେ ବତାବେ। ମୋତେ ଗରମ ଥିଲେ ଭଲ ଆସେ, ଟିକେ ଟାଣ ଟାଣ ଲାଗୁଛି, ଥଣ୍ଡା ହେଇଗଲାନ। ହଜବେଣ୍ଡ ଖାଇକିରି ଗଲେ ରୁଟି ତରକାରୀ। ସେ ପାସ୍ତା, ମ୍ୟାଗି, ଚାଉମିନ ତାଙ୍କୁ ବିଲକୁଲ ପସନ୍ଦ ନାହିଁ। ପୁରା କଡ଼େଇ ଭର୍ତ୍ତି ହେଇଗଲା, ଫେର୍ ଚଲେଇଦେଲି ଟିକେ। ଆଜି ଆମେ ଯେନ୍ ପାଞ୍ଚ ଜଣ ଅଛୁ ନି, 5 କେଜି ଚିକେନ୍ ଏଟା ସମସ୍ତଙ୍କୁ ପଡ଼ବା ଅଧା କେଜି ଲେଖା। ଆଉ ଆମେ ଅଛୁ ପାଞ୍ଚ ଜଣ, ତ 2 କେଜି ଚିକେନ୍ ତ ଜଣକା ସବୁ। ବାବୁ ତ ଖାଇନି, ତ ଆମେ ଚାରି ଜଣ, ଜଣକା ଅଧା କେଜି ଲେଖା ଚିକେନ୍ ପୁରା ଆଜି କୁଟିକିରି ଖାଇମି। ଆଜି ବହୁତ ସାରା ଖାଇଦେମି। ପାଣି ଟିକେ ପିଇ ଦେସି ବା, ପାସ୍ତା ଖାଇକିରି ମୋ ତଣ୍ଟି ଶୁଖିଗଲା। ଆରେ, ପାଣି ନାହିଁ ନା, କମ୍ ପାଣି ଅଛି। ଫିଲ୍ଟର ଟିକେ ଚଲାଲେ ଯାଇକିରି ଫେର୍। ମୁଁ ଯାଏସି ଆଗ ଫିଲ୍ଟର ଟିକେ ଚଲେଇ ଦିଏ। ବାବୁକେ ଯଦି ମାର୍କେଟ ନେଇକିରି ଯିବ ନେକା, ଯଦି କେନ୍ ଦୁକାନରେ ଯଦି ପଶିଗଲା ବେଲେ ନେକା ତମେ ସେନ ହୀନସ୍ତା ହେଇଯିବ। ଯେନ୍ ଜିନିଷ ନାଇଁ ସେ ଜିନିଷ ଧରବା, ଆଉ ନାଇଁ ବଲବ ବୋଲେ ନେକା ସେନଟା ସେନେ ଉଣ୍ଡି ଉଣ୍ଡି କାନ୍ଦବା। ସେ ପୁରା ହୀନସ୍ତା ହେଇଯିବ, ପୁରା ହୀନସ୍ତା ହିଁ କରିଦେବା। ଯେନ୍ଟା ଆଣବା କି ଖାଇବାର ଲାଇକ୍ ନାଇଁନ। କିଣ୍ଡର ଜୟ ଦେଖ, କାଣା କାଣା ମାନେ ଏଟା ଆଣିଛି, ଯେନ୍ଟାକି ଖାଏ ନାଇଁ କିଛି ନାଇଁ, ବେମତଲବ ଆଣିଛି ଏଇଟା। Hello, hi, good evening time ହେଇଗଲାନ ଏବେ। ବେଳାରେ ମୁଇଁ ଆଉ ବ୍ଲଗ୍ଟି ମୋର କଣ୍ଟିନ୍ୟୁ କରି ନାଇଁ ପାରିଲି, ସରି। ମୋତେ ହେଇଯାଇଛି ବହୁତ ସାରା ଏସିଡ୍ ବୋଧେ। ଆଉ ସକାଳୁ ଆଜି ମୋର ପେଟ କାଟୁଛି, ଭଲ ଲାଗ୍ବାନି ମୋତେ ବିଲକୁଲ, ଏକ ସେକେଣ୍ଡ ଲାଗି ବି ଭଲ ଲାଗ୍ବାନି। ବେଳାରୁ ମୁଇଁ ଠିକ୍ ସେ ଖାନା ବି ନାଇଁ ଖାଇଲି। ଆଜି ଚିକେନ୍ ବନା ହେଇଥିଲା କେତେ ପ୍ୟାର ସେ, ମୁଇଁ ବହୁତ ଟିକେ ଖାଇଦେମି ଭାବୁଥିଲି, ଲେକିନ୍ ପାଞ୍ଚ ପିସ୍ ବି ନାଇଁ ଖାଇ ନା ବେଟା, ପାଞ୍ଚ ପିସ୍ ବି ନାଇଁ ଖାଇ ପାରିଲି। ମୋତେ ଏତେ ମୋର ପେଟ କାଟୁଛି ଯେ। ତ ଏବେକା ସମୋସା ଅଣା ହେଇଛି, ସମୋସା ଟିକେ ଖାଇମା। ତାପରେ ରାତିରେ ଫେର୍ ରୋଷେଇ କର୍ମା, ଯେନ୍ଟାକି ଅଟା ଚଟକବାର ଅଛି, ଫେର୍ ସବଜି ପତ୍ର କାଣା ଗୋଟେ ବନାବାର ଅଛି। ତ ଟିକେ ପହିଲା ଖାଇଦଉଁ ସନ୍ଧ୍ୟା ଟାଇମ୍ରେ କିଛି। ତୁଇ ଆଇସ୍କ୍ରିମ୍ ଖାଇଲୁ ଘରେ? ମୋର ଆଇସ୍କ୍ରିମ୍ ଅଧା ଖାଇଥିଲି, ଅଧା ନାଇଁ ଖାଇଥିଲି, ଅଛେ। ସ୍ନେହା ତାରଟା ଖାଇଲାନ କି କାଣା ଯେ କି ଜାନ, ବାବୁ ବି ତାରଟା ଖାଇଥିବାନ। ଖାଲି ମୋରଟା ଖାଲି ନାଇଁ ସରି, ସବୁ କଟା ସରି ସାରିଲାନ। ଆଉ ମିକ୍ସଚର୍ ନାଇଁ ଥିଲା, ସରିଥିଲା ନ ମିକ୍ସଚର୍। ଟିକେ କେତେ ଥିଲା ନା ରେ?
ଟିକେ ଯାଇଥିଲା 2-3 ଦିନ।
ମିକ୍ସଚର୍ ଟିକେ।
ଟିକେ।
ଟିକେ ବୋଲସି ନ, ଅଧା କେଜି କି କେଜି ଯେ ସେଟା। ଆରୁ ସମୋସା ତ ଏବେ ସମୋସା
ସମୋସା ଖାଇ ଖାଇ ନିଜେ ସମୋସା ହେଇଗଲାନ।
ମୁଇଁ ସମୋସା ଖାଇ ଖାଇକିରି ପୁରା ସମୋସା ପରି ଗାଲ ମାନେ ସମୋସା ପରି ଯେନ୍ତା କଣ ମାନେ ଯେନ୍ତା ନାଇଁ ଫୁଲକି ଫୁଲକି ଅଛି, ସେନ୍ତା ମୋର ବି ହେଇଗଲାନ। ମୁଇଁ ଡାଇଟ୍ ଫାଇଟ୍ କିଛି କରବା ନାଇଁ, ମୁଇଁ ଅଚିନ୍ତା ଖାଉଛେ ଆରାମସେ। ଆଜିର ଜୀବନ କାଲକେ ନାଇଁ, କାଣାକେ ଡାଇଟ୍ ଫାଇଟ୍ କରମି ବୁଆ, ମରିଗଲେ ଗଲା। ଯେତେ ଦିନ ବଞ୍ଚିଥିମି ଆରାମସେ ନନଷ୍ଟପ୍ ଖାଉଥିମି, ନନଷ୍ଟପ୍ ବଞ୍ଚିଥିମି। ଡାଇଟ୍ ଫାଇଟ୍ ମୁଇଁ ନାଇଁ କରେ। କେତେ ପତଳା ଥିଲି ଯେ ମୁଇଁ ଗୋଟେ ଫଟୋ କେତେବେଳେ ଲଗେଇଦେମି, ଦେଖିବେ ମୁଇଁ କେତେ ପତଳା ଥିଲି ଯେ ମୋର ଇଟା ମାନେ ସବୁ ଗଣି ହେଇଯାଉଥିଲା, ଗାଲ ମାନେ ସବୁ। ଏ ବୁଆ ଗୋ, ମୋର ପିଲା ମଦ ପିଉଛି, ସେ ଆଣିକିରି ମଦ ଦେଖାଲାନ।
Close your eye and give me.
ବାବୁ ଆଣବା ଲାଗି ଯେନ୍ କାନ୍ଦ କାନ୍ଦଲା, ଜିଦ୍ଦି କଲା, ତାପରେ ଯାଇକି ଧରିକିରି ଆସିଛି। ତାର ମୁହଁ ମୁହାଁ ଜିଭ, ଏ ତୋର ଜିଭ ଦେଖା, ତୋର ଜିଭ ଦେଖା। ଜିଦ୍ଦି କଲା, ସେ ଦୁକାନରେ କାନ୍ଦଲା ସେଟା ଆଣବାର ଲାଗି ବୋଲିକିରି।
ଏ ମୋଟା ବି ହେଇଗଲା ନା।
ଆଇସ୍କ୍ରିମ ଖାଇବୁ ବାବୁ?
ହଁ।
ହୁଁ।
ହଁ।
ନେ। ମତେ ଟିକେ। ଖାଇବ? ନା। ନା।
ଖୁସି ହେଇଯାଇଥିଲା। କ୍ରିମ ଖାଇବା ଖାଲି।
ତୁଇ ଆଇସ୍କ୍ରିମ ଖାଇଲୁ ନା? ଖାଇଲାନ ସେ। ତ ସମସ୍ତେ କିଏ ଖାଇବ କି ନାଇଁ ଖାଇବ? ସମସ୍ତେ ଖାଇବ କି ନାଇଁ ଖାଇବ?
ଷ୍ଟ୍ରିଙ୍ଗ ପିଇ ପିଇ ଭାଇ ଜିଭ କେନ୍ତା ହେଇଗଲା? ସମ ଜିଭ ଦେଖା, ଜିଭ ଦେଖା ଏଇଠି ଟିକେ।
Thank you.
ଇଟା ରେ ଗଲା। ଗଲା ରେ ଗୁଡ଼େ।
ବୋଲେ ତୁଇ ଯିବୁ, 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 ଯିବୁ ଗାଁ, ଯିବୁ ଗାଁ? ସେ ଚପଲ ପିନ୍ଧିକିରି ରେଡି ହେଇଥିଲା ଯିବି ବୋଲିକିରି, ବୁଝିଲ? ପିନ୍ଧ ଚପଲ ପିନ୍ଧ, ଫୋନ କରିଦଉଛେ, ଫୋନ କରିଦଉଛେ, ପିନ୍ଧ। ଦେଖ ତ ବେବି, ସାପ କାଁ ଦେଖ ତ। ଯିବୁ, ଯିବୁ କାଁ? ଯିବୁ? ଯିବୁ କାଁ ରେ ବାବୁ? ଯିବୁ? ନାଇଁ ନ ସାପ, ନାଇଁ ନ କହିଦେ। ନାଇଁ ନ ସାପ ଆମ ଘରେ। ଆ, ଆ। ନାଇଁ ନ ରେ। ବେଙ୍ଗ, ବେଙ୍ଗ, ବେଙ୍ଗ। ଆ ପଲେଇ ଆ। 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 ଆ, ପଲଉଁ, ପଲଉଁ ଜଲଦି, ବେଙ୍ଗ। ପଲେଇ ଆ। ଯିବୁ? ଯିବୁ? ଫୋନ କରିଦେମି।
ମମି, ଶୁନ।
ହଁ? କାଣା ପିଉଛୁ ରେ? ମଦ ପିଉଛୁ? ହେଁ? What is this? ହେଁ? ବାବୁ, what is this?
Sprite.
Sprite.
No, Appy, Appy.
Appy? ଏବେ ଆଇସ୍କ୍ରିମ ଖାଉଥିଲୁ ଟିକେ ଆଗରୁ ନା? ଏବେ ଜୁସି।